Hello everyone, Jai Jagannath. Welcome to my another video and welcome to my channel Cooking and Lifestyle. ତ ଚାଲନ୍ତୁ, ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇକି ପଳେଇ ଆସିଛି ଆଉ ଗୋଟେ ରେସିପି। ରେସିପିରେ ଆଜି ଅଛି ମାନେ ସବୁ ଓଡ଼ିଆଙ୍କ ପ୍ରିୟ ଆଉ ମୋ ପ୍ରିୟ ମାଛ ବେସର। ତ ଚାଲନ୍ତୁ, ଆଜି ମୁଁ କେମିତି ମାଛ ବେସର ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ତ ଫାଷ୍ଟ ଏଇଠି ମୁଁ କିଛି ମାଛ ନେଇ ଆସିଛି। ତ ଏଇ ମାଛଟାକୁ ଆପଣଙ୍କ ଆଡ଼େ କ'ଣ କହନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମ ଆଡ଼େ ତ କହନ୍ତି ବାହାଲ ମାଛ। ତ ପର୍ସନାଲି ଏଇ ମାଛଟା ମୋର ବହୁତ ହି ଫେଭରାଇଟ୍। ତ ମୋତେ ଏ ମାଛଟା ବହୁତ ଟେଷ୍ଟ ଲାଗେ। ତ ମୁଁ ମୋ ହଜବେଣ୍ଡକୁ କହିଥିଲି, ସେଦିନ ସେ ସେଇ ମାଛଟା ନେଇ ଆସିଥିଲେ। ତ ମାଛଟାକୁ ଫାଷ୍ଟ ମୁଁ ଭଲସେ ପୁରା ଏଇଠି କ୍ଲିନ୍ କରିନେବି। ତ ମାଛଟାକୁ ଏଇଠି କ୍ଲିନ୍ କରିସାରିଲା ପରେ ମୁଁ ସବୁ ମାଛକୁ ଗୋଟେ ପ୍ଲେଟ୍କୁ ନେଇ ଆସିଛି। ଏଇଠି ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ପୁରା ସଜେଇକି ନେଇ ଆସିଛି। କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା। ଆଉ ସେଥିରେ ମୁଁ ମାନେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ତାକୁ ଏବେ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ସବୁ ମାଛକୁ ମୁଁ ଏମିତି ଭଲସେ ମାନେ ଗୋଳେଇକି ନେଇ ଆସିଛି। ତ ଚାଲନ୍ତୁ, ଆକୁ ଏବେ ଷ୍ଟାର୍ଟ କରିବା ଭାଜିବା। ତ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇ ବସାଇ ଦେଇଥିଲି। ଆଉ କଡ଼େଇ ଭଲସେ ଗରମ ହେବା ପରେ ସେଥିରେ ଦେଇ ଦେଇଥିଲି ସୋରିଷ ତେଲ। ଆଉ ତେଲ ଭଲସେ ଗରମ ହେବା ପରେ ସବୁ ଯାକ ମାଛକୁ ମୁଁ ସେଥିରେ ପକାଇ ଦେଇଥିଲି ଭାଜିବା ପାଇଁ। ତ ଚାଲନ୍ତୁ, ମାଛଟା ଭାଜି ସାରିବା ପରେ ମୁଁ କେମିତି କ'ଣ ବେସର ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ଆଉ ମନେ ରଖିବେ, ମାଛଟାକୁ ବିଲକୁଲ ବି ମାନେ କଡ଼ା କରିକି ଭାଜିବେନି, ଟିକେ ସଫ୍ଟ ଥିବା ପର୍ଯ୍ୟନ୍ତ ଭାଜିବେ ମାଛଟାକୁ। ବେଶୀ ଭାଜିଦେଲେ ମାଛର ବେସରଟା ଭଲ ଲାଗିବନି। ତ ଟିକେ ସଫ୍ଟ ରଖିକି ମାଛଟାକୁ ଅଳ୍ପ ଟିକେ ଟିକେ ଭାଜିବେ। ତ ଏଇଠି ଦେଖିପାରୁଥିବେ, ସବୁ ମାଛ ମୋର ଏଇଠି ଭଜା ହେଉଛି। ତ ଏଇ ମାଛ ଭଜା ହେବା ଭିତରେ ଚାଲନ୍ତୁ ମାନେ ବେସର ପାଇଁ ଗୋଟେ ମସଲା ରେଡ଼ି କରିନେବା। ତ ମସଲାରେ ମୁଁ ଏଇଠି ନେଇଛି କିଛି ରସୁଣ, କିଛି ସୋରିଷ ଆଉ କିଛି ଜିରା ଆଉ 2ଟା ଶୁଖିଲା ଲଙ୍କା। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେବେ। ଆଉ ସେଥିରେ ଦେଇଛି ମୁଁ କିଛି ହଳଦୀ ଆଉ ସେଥିରେ ଟିକେ ପାଣି ଦେଇକି ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ୟା ଭିତରେ ମୋର ଏଇଠି ମାଛ ବି ସବୁ ଭଲସେ ଭାଜି ହେଇଗଲାଣି। ତ ଆକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ତ ଚାଲନ୍ତୁ, ଆଜି ରେସିପି ସହିତ ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରୁଛି। ତ ଦେଖିଥିବେ, ବହୁତ ପ୍ରାୟ ଲୋକ ଅଛନ୍ତି, ସୋରିଷ ମସଲା ଖାଇଲେ ସେମାନଙ୍କର ପେଟ ଖରାପ ହେଇଯାଏ। ତ ଯେଉଁମାନଙ୍କର ବି ସୋରିଷ ମସଲା ଖାଇଲେ ପେଟ ଖରାପ ହେଉଛି, ଥରେ ସୋରିଷ ମସଲାକୁ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ଛାଣିକି ତା'ର ମାନେ ଖଦଡ଼ଟାକୁ ବାହାର କରିକି ଏମିତି ସୋରିଷ ମସଲାର ପାଣିଟାକୁ ତରକାରୀରେ ଦିଅନ୍ତୁ। ସେମ୍ ଟେଷ୍ଟ ରହିବ, କିନ୍ତୁ ପେଟ ବିଲକୁଲ ବି ଖରାପ ହେବନି। ତ ଏଇଠି ମୁଁ ସବୁ ମାଛକୁ ଭାଜିକି ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି ଆମେ ମାଛ ବେସର ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଛ ବେସରର ରେସିପି। ତ ସେଇ ସେମ୍ ତେଲରେ ମୁଁ ଏଇଠି ଦେଇଦେଇଥିଲି, ଫାଷ୍ଟ ଦେଇଦେଇଥିଲି କିଛି ହଳଦୀ ଆଉ ସେଥିରେ ପକାଇ ଦେଇଥିଲି କାଟିକି ରଖିଥିବା ପିଆଜ। ଆଉ ପିଆଜକୁ ଏଇଠି ଅଳ୍ପ କିଛି ସମୟ ଭାଜି ସାରିବା ପରେ ମୁଁ ଏଥିରେ ଆଡ଼୍ କରିଦେବି କାଟିକି ରଖିଥିବା ଟମାଟୋ। ଆଉ ଟମାଟୋକୁ ଏଇଠି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ଟମାଟୋ ଆମର ଧୀରେ ଧୀରେ ସଫ୍ଟ ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିଦେଇଥିଲି ସ୍ୱାଦ ଅନୁସାରେ ଲୁଣ ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି କଲର୍ ପାଇଁ ଦେଇଥିଲି। ଆଉ ସେସବୁକୁ ଆଡ଼୍ କରିସାରିବା ପରେ ତାକୁ ଆଉ କିଛି ସମୟ କଷି ନେବା। ଟମାଟୋ ଆମର ଭଲସେ ସଫ୍ଟ ହେଇଗଲା ପରେ ସେଥିରେ ଏବେ ଆଡ଼୍ କରିଦେବା ମାନେ ଛାଣିକି ରଖିଥିବା ସୋରିଷ ମସଲାର ପାଣି। ଆଉ ପାଣିକୁ ଦେଇସାରିବା ପରେ ସୋରିଷ ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ, ମାନେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଏଇଠି ଭଲସେ କଷି ନେବା। ତ ଏଇଠି କଷିବା ଭିତରେ ମୁଁ ଏଇଠି କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି ଭଲ ଫ୍ଲେଭର୍ ପାଇଁ। ତ ଆପଣ ନିହାତି ଆଡ଼୍ କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଆସିବ। ତ ତା ଭିତରେ ଆମର ମସଲାଟା ଏଇଠି ଭଲସେ ପୁରା କଷି ହେଇଗଲାଣି। ତ ସେଥିରେ ମୁଁ ଏବେ ଦେଇଦେଇଛି କିଛି ପାଣି, ଆଉ ପାଣିକୁ ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ତ ପାଣି ଆମର ଏଇଠି ଭଲସେ ଫୁଟି ଆସିଲାଣି। ତ ଏବେ ମୁଁ ଏଥିରେ ଆଡ଼୍ କରିଦେଇଛି କିଛି ଆମ୍ବୁଲ। ଆପଣମାନେ ଜାଣିଥିବେ, ବେସର ମସଲା ମାନେ ଆମ୍ବୁଲ ନ ହେଇଥିଲେ କିଛି ବି ତା'ର ମାନେ ନାହିଁ। ତ ଯେହେତୁ ମାଛ ବେସର, ଆମ୍ବୁଲ ତ ନିହାତି ପଡ଼ିବ। ତ ଆମ୍ବୁଲ ପକାଇ ସାରିବା ପରେ ମୁଁ ସେଥିରେ ଆଡ଼୍ କରିଦେଇଥିଲି ଭାଜିକି ରଖିଥିବା ସବୁ ମାଛକୁ, ଆଉ ତାକୁ ହାଲକା ହାତରେ ଗୋଳେଇକି ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖିପାରୁଥିବେ, ମାଛ ସହିତ ଝୋଳଟା ଆମର ଭଲସେ ଫୁଟିଗଲାଣି। ତ ଲାଷ୍ଟରେ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଇଥିଲି। ତ ଏଇଠି ଆମର ରେଡ଼ି ହେଇଯାଇଛି ମାଛ ସୋରିଷ ବେସର। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି ମାଛ ବେସରଟା। ତ ୟାକୁ ଆପଣ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ଆପଣମାନେ ଘରେ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣଙ୍କର ମାଛ ବେସରଟା କେମିତି ହେଇଥିଲା। ମୋର ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିହାତି କମେଣ୍ଟରେ ମୋ ସହିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚିଯିବ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି, ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।